ଆଜି 2022 ମସିହା ଫେବୃଆରୀ ମାସ 24 ତାରିଖ ଗୁରୁବାର, କୁମ୍ଭ ଫାଲ୍ଗୁନ ଦିନ 12, କୃଷ୍ଣ ଅଷ୍ଟମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:49, ଦିନାର୍ଦ୍ଧ 11:59, ନିଶାର୍ଦ୍ଧ 23:59। ଯୋଗିନୀ ଐଶାନ୍ୟ କୋଣରେ 15:10 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ତୁଳା କୁମ୍ଭ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତତିଥି, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ବିଶାଖା, ପୂର୍ବ ଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ମୃତ୍ତିକା, ମଘା, ମୂଳା, ଅଶ୍ୱିନୀ, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 13:37 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅନୁରାଧା, ଉତ୍ତରଭଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦିଚା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 16:21ରୁ 17:49 ପର୍ଯ୍ୟନ୍ତ, କାଳବେଳା 14:54ରୁ 16:21 ପର୍ଯ୍ୟନ୍ତ, କାଳରାତ୍ରି 23:59ରୁ 1:32 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13:26ରୁ 14:54, ଗୁଳିଆ କାଳ 9:04ରୁ 10:32, ଯମଗଣ୍ଡ 6:10ରୁ 7:37। କୁମ୍ଭ ରାଶି, ଆଜି ଆପଣ ବ୍ୟବସାୟିକ ସଫଳତା ପାଇବେ, ଯାହା ଆପଣଙ୍କୁ ଗର୍ବ ଏବଂ ଉତ୍ସାହରେ ପରିପୂର୍ଣ୍ଣ କରିବ। ଏହି ଅଗ୍ରଗତି ହାସଲ କରି ତୁମେ ଅନୁଭବ କରିବ ଯେ ତୁମେ ଠିକ୍ ସମୟରେ ସଠିକ୍ ପଦକ୍ଷେପ ନେଇଛ ଏବଂ ଯେତେବେଳେ ତୁମର କାମ ଆସେ ତୁମେ କାହାକୁ ଭୟ କରୁନାହଁ। ଆଜି ଭ୍ରମଣରେ ଏବଂ ପ୍ରିୟଜନଙ୍କୁ ଉପହାର ଦେବାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଏହି ସମସ୍ତ ଖର୍ଚ୍ଚ ଇଚ୍ଛା ନକରି ଅନେକ ଥର ଘଟୁଛି ଏବଂ ଆପଣ ଏହା ବିଷୟରେ ମଧ୍ୟ ଚିନ୍ତିତ। ଆପଣ ଯେତିକି ସମ୍ଭବ ଖର୍ଚ୍ଚ କରନ୍ତୁ। ଏହା ଉପହାର ଦିଅନ୍ତୁ ଯେ ଯାହା ଆପଣଙ୍କୁ ଏବଂ ପ୍ରାପ୍ତକର୍ତ୍ତାଙ୍କୁ ଖୁସି କରେ। ବାସ୍ତବରେ ଏହା ହେଉଛି ସମୟ ଯାହାକି ଆପଣ ନିଜ ଖର୍ଚ୍ଚରୁ ଦୂରେଇ ଯାଇପାରିବେ। ଆଜି ତୁମର ମନୋବଳ ରୋମାଣ୍ଟିକ୍ ହେବ। କୁମ୍ଭାର ଲୋକମାନେ ଏକ ବନ୍ଧୁ ପ୍ରତି ଆକର୍ଷିତ ହେବେ। ଯେଉଁମାନେ ତାଙ୍କୁ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରିଛନ୍ତି, ସେମାନେ ଆଜି ସଫଳତା ପାଇପାରିବେ।